ହେଲାଣି ଆସିକିନା ମଙ୍ଗଳବାର, ତ କିଛି ବ୍ଲଗ୍ ବନେଇ ନଥିଲି, କାରଣ ପୁଅ ଦେହ ପୁରା ଖରାପ। କିଛି ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା। ମୁଁ କହିଲି ଆପଣମାନେ ତ ମୋ ଫ୍ୟାମିଲି, ଆପଣମାନେ ସବୁ ଜାଣିବା ଦରକାର। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଆରମ୍ଭ କରିଛି ଏବେଠାରୁ। ଏବେ ହେଲାଣି ସକାଳର, ସକାଳ କହିବା 10:30 ହେଲାଣି। କିଛି ଭଲ ଲାଗୁନି, ଛୁଆମାନଙ୍କ ଦେହ ଭଲ ନଥିଲେ ନା କିଛି ଭଲ ଲାଗିବନି। ବାହାଘରରୁ ଆସିଲୁ ଶନିବାର, ତ ତାପରଠୁ ଆଉ କିଛି ବ୍ଲଗ୍ ବନେଇନି। ତ ଫ୍ରେଣ୍ଡ, ସିଆଡ଼ୁ ଆସିକିନା ମୋର ବି ଦେହ ଟିକେ ଭଲ ନଥିଲା, ତାପରେ ୟାକୁ ଟିକେ ଟିକେ ଜ୍ୱର ହେଲା। ତ ଏମିତି ସବୁ ହେଇକି ମୁଁ ଆଉ କରିପାରିଲିନି, କାରଣ ବାହାଘରରେ ଯେହେତୁ ବ୍ୟସ୍ତ ଥିଲି। ତାପରେ ବାହାଘର ଭିଡ଼ିଓ ସବୁ ଏଡ଼ିଟିଂ କରିକି ପକେଇଲି। ତ ଏମିତି ସବୁ ଇନଫେକ୍ସନ୍ ଟାଇପ୍ର ତା'ର ହେଇକିନା ତାକୁ ପୁରା ପ୍ରବଳ ଜ୍ୱର, ତ କିଛି ଭଲ ଲାଗୁନି। ମୋ ଛୁଆଟା ବହୁତ କଷ୍ଟ ପାଉଛି, ତା ପାଟିରେ ବି ହେଇଯାଇଛି ଇନଫେକ୍ସନ୍ ଭଳିଆ କିଛି। ତ ମୋ ଶାଶୁ ତ କହୁଛନ୍ତି ଏଇଟା ଠାକୁର ହେଇଛନ୍ତି ହୁଅନ୍ତି। ତ ତାକୁ ନିମପତ୍ରରେ ଟିକେ ଶୋଇ ଦେଇଛୁ ଏବେ, ତାକୁ ନିମପତ୍ର ଡାଳରେ ବି ଟିକେ ଆଉଁସି ଦେଉଛି। ତ ଏମିତି ସବୁ କରୁଛି। ତ ଭାବିଲି ଆପଣମାନଙ୍କୁ ତ ସେୟାର କରିବାଟା ନିଶ୍ଚୟ ବନୁଛି, କାରଣ ଏତେ ଦିନ ହେଲା ମୁଁ ବ୍ଲଗ୍ ଦେଉନି। ଆପଣମାନେ ବି ଭାବୁଥିବେ ବ୍ଲଗ୍ କରିବାର ଇଚ୍ଛା ହିଁ ନାହିଁ, କାରଣ ପରିସ୍ଥିତି ଏମିତି ହେଉଛି ଯେ ମୋତେ ବ୍ଲଗ୍ କରିବାକୁ ସମୟ ହିଁ ହେଉନି। ବାପା ମା' ଆସିଥିଲେ ବି ସେମାନେ ଘରେ ଥିଲେ, ତାପରେ ନଣନ୍ଦ ବି ଆସିଥିଲେ, ତ ସେ ଆଜି ପଳେଇଲେ। ୟାର ଦେହ ବେଶୀ ହେଉଛି, ତ ଇଏ ଯାଇଛନ୍ତି ସେ ଦେଖେଇକିନା ଫଟୋ ଉଠେଇକି ନେଇଛନ୍ତି, ମେଡ଼ିସିନ ଯଦି ହେବ କିଛି ଆଣିବେ ତା ପାଇଁ। ଏମିତି ସବୁ ହେଇଛି। ବହୁତ ହି ଦୁଷ୍ଟ ହେଉଛି, ତଥାପି ବି ସେ ମାନୁନି, ପାଟି ଫାଟିରେ ପୁରା ହେଇଯାଇଛି। ତ କ'ଣ କରିବା ଆଉ? ମିଶୁଛି ଆଉ ଟିକେ ପରେ। ତ କ'ଣ କିଛି ବି ରୋଷେଇ କରିନି, ଭାତ ଖାଲି ବସେଇଛି, କ'ଣ କରିବି ଭାବୁଛି। ତ ମିଶୁଛି ଆପଣମାନଙ୍କ ସହିତ ସବୁ ପରେ। କାହାକୁ କାହାକୁ ଏମିତି ହବି ମାନେ ହେଲ୍ପ କରନ୍ତି ଘର ପୋଛିବାରେ, ଟିକେ କହିବେ ଆମକୁ। ତ ଦେଖନ୍ତୁ ମୋ ହଜବେଣ୍ଡ ମୋତେ କେମିତି ହେଲ୍ପ କରୁଛନ୍ତି ଟିକେ ଘର ପୋଛିବାରେ। ଆଉ ଏଇଠି ମୋ ରହିଲା ସୈତାନ। ଦେଖିବା ଟିକେ ଆରୁ ହାଏ କରିଦେବ।
ଆରୁ କ'ଣ ଖାଉଛ? କ'ଣ ଖାଉଛ? ଗୁପଚୁପ। ସୋନାକୁ ସୋନାକୁ ଦେଖେଇବା ଗୁପଚୁପ। ଏଇଠି ଏଇଠି ସୋନା ଖାଉଛି, ଦେଖେ। ହେଲା, ସିଏ ପୁରା ଖାଅ ଖାଅ, କ'ଣ ନାହିଁ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶନିବାର। ତ ଆଜି ଶନିବାର, ଏବେ ହେଇଗଲାଣି ସନ୍ଧ୍ୟା 6ଟା। ତ ସନ୍ଧ୍ୟା ଧୂପ ଦେଇକିନା ମୁଁ ଆସିସାରିଲିଣି। ବହୁତ ଦିନ ହେଲାଣି, ବହୁତ ଗ୍ୟାପ୍ ହେଇଯାଇଛି, ମୁଁ କିଛି ବ୍ଲଗ୍ କରିନି, କାରଣ ମୋ ପୁଅ ଦେହ ବି ବହୁତ ଖରାପ ଥିଲା ଆଉ ହବିଙ୍କ ଦେହ ବି ବହୁତ ଖରାପ ଥିଲା। ତ ସେ ଭିତରେ ଆଉ କିଛି କରିହେଲାନି, ମୋତେ ଆଉ କିଛି ବି ଦିଶିଲାନି। ସେମାନଙ୍କ ଦୁଇ ଜଣଙ୍କ ଦେହ ଖରାପ ହେଇଗଲା ଯେତେବେଳେ, ମୋ ମନ ପୁରାପୁରି ଦୁଃଖ। ତ ବ୍ଲଗିଂ ଆଉ କ'ଣ କରିବି, କରିପାରିଲିନି କିଛି। ତ ଏବେ ଭାବିଲି ବସିଥିଲି, ତ କ'ଣ କରିବି, ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଗଲି। ତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିନେଲି। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭାବୁଛି ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ। ଆଉ ଛୋଟ ଛୁଆମାନଙ୍କୁ ଖାସ୍ କରି ଟାଇମ୍ରେ ଖେୟାଲ ରଖନ୍ତୁ, କାରଣ ବହୁତ ବହୁତ ଭାଇରସ୍ କିଛି ଭାଇରାଲ ଫ୍ଲୁ ହେଉଛି। ତ ଆପଣମାନଙ୍କ ଛୁଆମାନଙ୍କୁ ସେଫଲି ରଖନ୍ତୁ, ଯେଉଁଟାକି ହେଇଥିଲା ଆରୁଷକୁ ବହୁତ କଷ୍ଟ ହେଇଛି। ସେଇତକ ଟାଇମ୍ ମୋତେ ବହୁତ କଷ୍ଟ ହେଇଛି। ତ ମୁଁ ଚାହୁଁଛି ଆପଣମାନେ ବି ସେଇ କଷ୍ଟ ନ ଭୋଗନ୍ତୁ। ତ ସେଫ୍ ରଖନ୍ତୁ, ହାଇଜିନ୍ ରଖନ୍ତୁ, ସଫାସୁତୁରା ରଖନ୍ତୁ ଛୁଆଙ୍କୁ ସଦାବେଳେ, ଆଉ ପରିବେଶକୁ ମଧ୍ୟ ସବୁବେଳେ ସଫାସୁତୁରା ରଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବେଠୁ। ଆରୁଷ ଏବେ ବୁଲିକିନା ତା ବାପାଙ୍କ ସହିତ ଆସିଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ
ତ କେମିତି ମା ପୁଅଙ୍କର ଗେଲ ଚାଲିଛି, ଆରୁଷ ମୋତେ କେମିତି ଏଠି ଗେଲ କରୁଛି। ତ ଏମିତି ସବୁ ଚାଲିଛି। ସେ ଏବେ ବହୁତ ଦୁଷ୍ଟ ହେଲାଣି, ବହୁତ ବି କଥା କହିବା ଶିଖିଲାଣି, ତ ବହୁତ ସାରା କଥା ବି କହୁଛି। ତ ଆପଣମାନେ ତ ଶୁଣି ଜାଣିପାରୁଥିବେ କେତେ ଚଗଲା ହେଉଛି ସେ। ତ ଛୋଟ ଛୁଆ ତ ଏମିତି ହେବେ। ତ ଏକୁଟିଆ ହେଇଯାଉଛି ଯେତେବେଳେ, ତ ବହୁତ ସାରା ଦୁଷ୍ଟାମି କରୁଛି ମୋ ସହିତ। ତ ଦେଖନ୍ତୁ କେମିତି ମୋ ସହିତ ଦୁଷ୍ଟାମି କରୁଛି ମୋ ଧନ। ତ ଏମିତି ସବୁ ଚାଲିଛି। ତ ଦେଖନ୍ତୁ, ଆଗକୁ ବହୁତ ସାରା ବ୍ଲଗ୍ ବନେଇବି। ତ ଏବେ ତ ଫିଲହାଲ କିଛି କରିନି, ଏଇଟା ସବୁ 5-6 ଦିନର ସବୁ ବ୍ଲଗ୍ ଥିଲା, ତ ତାକୁ ମୁଁ ଆଡ଼୍ କରିକିନା ଆପଣମାନଙ୍କ ପାଇଁ ଏଇଠି ଦେଇଦେଇଛି। ତ ମୁଁ ଭାବିଲି ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ କେଉଁ ଦିନଠୁ ବି ବ୍ଲଗ୍ ଛାଡ଼ିନଥିଲି, ତ ଏମିତି ଘରେ କିଛି ପ୍ରୋବ୍ଲେମ୍ ଥିଲା, ତ ଭାବିଲି ଏବେ ତ ସବୁ ଠିକ୍ ହେଇଗଲାଣି, କିନ୍ତୁ ଗରମ ପ୍ରବଳ ହେଉଛି, ତ କିଛି କରିବାକୁ ମନ ହେଉନି। ଯେତିକି ଯାହା ହେବ ମୁଁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି।
ହଁ, ତେଲ ମାରିକି ଆଉ ଥରେ ଘଷିଦେଲୁ ଟିକେ, ଆଉ ଟିକେ।
ରୋଷେଇର ସବୁ
ଆଉ ଟିକେ। ଆଙ୍ଗୁଠି କେମିତି ଫୁଟାନ୍ତି? ଆଙ୍ଗୁଠି ଆଙ୍ଗୁଠି।
ଏନ୍ଜୟ କରିବେ।
ହଁ ଲୋ, ଏ ହଁ ହଁ ହଁ, ଆଉ ଟିକେ ବାପା ଘଷିଦେଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ ଲୋ, ଏ ହଁ ଲୋ, ଏ ହଁ ଲୋ, ଏ ହଁ ଲୋ। ହଁ, ଘଷିଦେ, ଆଉ ଟିକେ ଘଷିଦେ ବାପାକୁ, ବାପାକୁ ଆଉ ଟିକେ ଘଷିଦେଲୁ। ହଁ ହଁ, ଆଙ୍ଗୁଠି ଫୁଟେଇ ଦିଅ, ଆଙ୍ଗୁଠି। ହଁ, ଏ ହଁ ଲୋ, ହଁ ଲୋ, ଏ ହଁ ଲୋ, ଏ ହଁ ଲୋ, ଏ ହଁ ଲୋ।
ନିଅ, ଏଇଟା ଗୋଟେ ବୁଡ଼େଇ ଦେଇଛି, ଏଇଟା ଖାଇଦିଅ, ଏଇଟା ତାପରେ ଖାଇଦିଅ, ତାପରେ ଯିବ ବାପା ପାଖକୁ। ହଁ, ନିଅ। ହୁଁ, ଖାଇଦିଅ। ହଉ, ସରି ସରି ସରି, ପିଟିବା ପିଟିବା।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଆରୁଷ ବିସ୍କିଟ୍ ଖାଉଛି। ତ ତା ପାଟିରେ ଯେଉଁ ହେଇଯାଇଥିଲା ଇନଫେକ୍ସନ୍, ତ ତା ଯୋଗୁଁ ତାକୁ ବହୁତ ପୋଡ଼ୁଛି, ତ କାନ୍ଦୁଛି ବି ବହୁତ। ତ ଏମିତି ଚାଲିଛି। ଭଗବାନ ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତୁ, ସବୁ ଛୁଆଙ୍କୁ। ତ ଆପଣମାନେ ବି ଟିକେ ଏବେ ବହୁତ ସାରା ଖିଆଲ ରଖନ୍ତୁ ଆପଣମାନଙ୍କ ଛୁଆର। ତ ବେଶୀ ବାହାରକୁ ନ ଯାଇକି ଘରେ ରହିବାଟା ପ୍ରିଫର୍ କରନ୍ତୁ। ତ ଟିକେ ଏବେ ସେଫ୍ ରହିଗଲେ ଛୁଆମାନଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଟା ହିଁ କହିବାକୁ ଚାହୁଁଥିଲି ଆପଣମାନଙ୍କୁ। ତ ଦେଖନ୍ତୁ କ'ଣ କ'ଣ କରୁଛି ଆଗକୁ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି ସକାଳ। ତ ଆଜି ହେଉଛି ରବିବାର, ସଂକ୍ରାନ୍ତି। ତ ପୂଜା ପାଠ କରିକି ଆସିସାରିଲିଣି। ତ ଏଠି ହଜବେଣ୍ଡ ଶୋଇଛନ୍ତି, ତ ତାଙ୍କ ଅଣ୍ଟା ବିନ୍ଧୁଛି। ତ ମୋ ପୁଅ ଦେଖନ୍ତୁ କେମିତି ତାଙ୍କ ଉପରେ ଠିଆ ହେଉଛି। ତ ଏମିତି ସବୁ ଚାଲିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିନେବା ଏବେଠୁ। ତ ସକାଳରୁ ଷ୍ଟାର୍ଟ କଲେ ତାପରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଭିଡ଼ିଓ। ମୁଁ ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି ଦହିବରା। ତ ଏଠି ସେ ବ୍ୟାଟର୍ ନେଇଯାଇଛି, ତେଲ ବି ବସେଇ ସାରିଲେଣି। ଏଠି ଯେଉଁଥିରେ ପକେଇବି ବରାକୁ ମୁଁ, କାରଣ ଖାଲି ପାଣିରେ ପକେଇଲେ ପାଞ୍ଚିଆ ଲାଗିବ ବୋଲି ଟିକେ ଦହି ଆଉ ଲୁଣ ଲଙ୍କାଗୁଣ୍ଡ ଟିକେ ମିକ୍ସ କରିନେଇଛି, ଟିକେ ଅଧିକା ଟେଷ୍ଟ ଆସିବ ବୋଲି। ଚାଲନ୍ତୁ ଦେଖିବା କେମିତି କେମିତି କ'ଣ ହେଉଛି। ବରା ବନାଉଛି ତ ଏଇଭଳିଆ ହେଇଗଲା। ତ କିଛି କଥା ନାହିଁ, ଦହିବରା ହେବ ତ ଏମିତି ଚଳିବ। ତ ତାକୁ ତାପରେ ଟିକେ ହେଇଯାଉ, ତାକୁ ତା ଭିତରେ ପକେଇଦେବା। ତ ବରା ଗୁଡ଼ାକୁ ମୁଁ ଛାଣି ନେଇଛି, ତ ତେବେ ସେଇଥିରେ ପକେଇଦେବା। ତ ଏଠି ଆଉ ଗୋଟେ ବ୍ୟାଚ୍ ଏବେ ବରା ପକେଇଛି, ତ ହେଇଯାଉ, ତାକୁ ୟା ଭିତରେ ପକେଇ ଦହି ପକେଇ ନେଇଛି, ତାପରେ ଫୁଟଣ କରିଦେବା। ତ ଫ୍ରେଣ୍ଡ, ସେଠି ଫୁଟେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ତାପରେ ଶୁଖିଲା ଲଙ୍କା ନେଇଯାଇଛି, କରିପତ୍ତା। ତ ଶୁଖିଲା ଲଙ୍କାକୁ ଆଗେ ପକେଇ ନେବା, ତ ଭାଜିବା ପାଇଁ ଦେବା। କ'ଣ ହେଇଛି କି? ତାପରେ ସୋରିଷ ଆଉ ଜିରା ଟିକେ ନେଇଯାଇଛି, ତାକୁ ଏଠି ପକେଇଦେଲି, ତାକୁ ଟିକେ ଫୁଟିବା ପାଇଁ। ତାପରେ ଏଠି କରିପତ୍ତା ପକେଇଦେବା। ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ତା ଦେହରେ ପକେଇଦେବା ଦହିବରା ଦେହରେ। ତ ଏଠି ଫୁଟଣ କରିନେଇଛି, ତ ଦହିବରା ରେଡ଼ି, ଖାଇବା ପଛରେ ମିକ୍ସ କରିନେଇଛି। ତ ଆମର ଦହିବରା ପୁରା ବନିକିନା ରେଡ଼ି।
ଘୁଗୁନି ବନିକି ପୁରା ରେଡ଼ି ହେଇଛି ତ ଆମର ଦହିବରା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ମୁଁ ଦହିବରା ବାହାର କରିଛି, ସର୍ଭ କରିଛି। ଆଗେ ତା ଦେହରେ ବାଦଲ ମାମୁଁ ନୁହେଁ, ସିପୁନୁ ମାମୁଁ। ତ ଟିକେ କଳା ଲୁଣ ଟିକେ ପକେଇନେବା। ଜିରା ଗୁଣ୍ଡ। ଚାଲେ ଚାଲେ, ଏଇଠୁ ଚାଲେ ଧନ।
ତ ଏଠି ଦେଖନ୍ତୁ, ଦହିବରାରେ ମୁଁ ଘୁଗୁନିକି ଏଠି ପକାଇ ନେଉଛି ଭଲ ଭାବରେ, ବହୁତ ସଫିସିଏଣ୍ଟ ଭାବରେ, କାରଣ ମୁଁ ଘରେ ଯେହେତୁ ଖାଇବି, ବହୁତ ଭଲ ଭାବରେ ପକାଇ ନେଉଛି। ତ ତାପରେ କ'ଣ କରିବି, ଆଉ ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ଦେବି, ବ୍ଲାକ୍ ସଲ୍ଟ ବି ଦେବି। ତ ତାପରେ କିଛି ପିଆଜ ରଖିଛି ମୁଁ କାଟିକି ଚୁନ ଚୁନ, ତ ତାକୁ ଏଠି ବି ପକାଇ ନେବି। ଏଠି ଟିକେ ହବି କରିଦେଇଛନ୍ତି ମୋର ଭିଡ଼ିଓ ଏମିତି ନେଇକି। ତ ଏଠି ମୁଁ କରୁଛି ଏବେ। ତ ଏଠି ପିଆଜ ପକାଇ ନେଲି। ତ ତାପରେ କ'ଣ କରିବି, ଆମ ପାଖରେ ତ ସେଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ଏମିତି ବି ଖାଇପାରିବେ। ସେଉ ଥିଲେ ଆପଣମାନେ ବହୁତ ଟେଷ୍ଟ ଲାଗିବ। ତ ଏଠି ମୁଁ ଆଉ ଟିକେ ତାପରେ ସେଉ ବି ପକାଇ ନେଉଛି କାଟିକିନା, କାଟିକି କହୁଛି ସରି, ସେମିତି ସେଉ ଆପଣମାନେ ପକାଇକିନା ସର୍ଭ କରିନେବେ। ଆଉ ଉପରେ ଆଉ ଯଦି ଆପଣ ଚାହିଁବେ ଲୁଣକୁ, ବ୍ଲାକ୍ ସଲ୍ଟକୁ, ଜିରା ଗୁଣ୍ଡ ପକାଇ ପାରିବେ। ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ବି ଲାଗୁଥିଲା ସେଦିନ। ଫାଷ୍ଟ ଟାଇମ୍ ବନେଇଲି, କିନ୍ତୁ ବହୁତ ଟେଷ୍ଟ ଥିଲା। ତ ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ।
କ'ଣ ଲାଗୁଛି କେମିତି? ପିଆଜ ବହୁତ ଟେଷ୍ଟି ହେଇଛି। ଆସ, ଚାଲ ଚାଲ। ବୋଉଙ୍କୁ ଟିକେ ପଚାରିଦେ, ବନ୍ଦ ଟିକେ ଇଏ କରିକି। ଆଉ ଟିକେ ସଫ୍ଟ ହେଇପାରିଥାନ୍ତା। ଆଉ ଫାଷ୍ଟ